ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ରୂପେ ଲାଗି ହେଉଥିବା ଶଙ୍ଖୁଡ଼ି ଭୋଗରୁ ଅନ୍ୟତମ କାନିକା ଓ ମହୁରକୁ ପ୍ରସ୍ତୁତ କରିବା। ତେବେ ଏହି ଦୁଇଟି ମହାପ୍ରସାଦର ପ୍ରସ୍ତୁତି ପ୍ରଣାଳୀକୁ ଶିଖିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା 56 ଭୋଗରୁ ଅନ୍ୟତମ ଭୋଗ କାନିକାକୁ ପ୍ରସ୍ତୁତ କରିବା। କାନିକାକୁ ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ ମାଟି ହାଣ୍ଡିକୁ ମୁଁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଏଥିରେ 2.5 କପ୍ ପାଣି ଦେଇଛି। ଯେହେତୁ ଆମେ ଖୋଲା ପାତ୍ର ବା ମାଟି ପାତ୍ରରେ କାନିକାକୁ ପ୍ରସ୍ତୁତ କରୁଛନ୍ତି, ତେଣୁ ମୁଁ ଚାଉଳର 2.5 ଗୁଣା ପାଣିକୁ ବ୍ୟବହାର କରିଛି। ଏବେ ଆମେ ଏଥିରେ ଗୋଟେ ବଟା ମସଲାକୁ ପକାଇବା। ଏହି ବଟା ମସଲାକୁ ବନେଇବା ପାଇଁ ନେଇଛି ମୁଁ 2 ବଡ଼ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଏକଦମ ଛୋଟ ଖଣ୍ଡେ ଜାଇଫଳ, 1/4 ଟି ସ୍ପୁନ୍ ଲବଙ୍ଗ, 1/4 ଟି ସ୍ପୁନ୍ ଗୋଲମରିଚ। ଏହାକୁ ମୁଁ ଅଧା ଘଣ୍ଟା ହେଲା ପାଣିରେ ବତୁରେଇ ନେଇଥିଲି। ଏହାପରେ ମୁଁ ଏହାକୁ ଚିକଣ କରିକି ବାଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି ଗୋଟା ଲୁଣର ବ୍ୟବହାର କରିଛି। ଏହା ସହିତ 2ଟି ତେଜପତ୍ରକୁ ମଧ୍ୟ ପକାଇବା। ଶ୍ରୀମନ୍ଦିର ଶୈଳୀରେ କାନିକାକୁ ପ୍ରସ୍ତୁତ କରିବା ପାଇଁ ଆପଣ ମସଲା ଭିତରେ ଡାଲଚିନିର ପରିମାଣ ଟିକେ ଅଧିକ ନେବେ। ବର୍ତ୍ତମାନ ଆମେ ଏଥିରେ ଗୋଟେ ମୁଠା କିସମିସ୍ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଏହି ମସଲା ପାଣିକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ପାଣିଟି ଏହିପରି ଭଲ ଭାବରେ ଫୁଟି ଆସିଲେ ଆମେ ଆଗରୁ ଧୋଇକି ବତୁରେଇକି ରଖିଥିବା ଅରୁଆ ଚାଉଳକୁ ପକାଇବା। ଏଇଠି ମୁଁ 1 କପ୍ ବାସୁମତୀ ଅରୁଆ ଚାଉଳର ବ୍ୟବହାର କରିଛି। ଯେହେତୁ ଆମେ ଏହାକୁ ଖୋଲା ପାତ୍ରରେ ପ୍ରସ୍ତୁତ କରୁଛନ୍ତି, ତେଣୁ ମୁଁ ଏଠି 1 କପ୍ ଚାଉଳ ପାଇଁ 2.5 କପ୍ ପାଣିର ବ୍ୟବହାର କରିଛି। ଏବେ ଆମେ ଏହାକୁ ଗୋଟେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ମିଶାଇଦେବା ଓ ଗୋଟେ ଢାଙ୍କୁଣୀକୁ ବନ୍ଦ କରି ଚାଉଳ ଭଲ ଭାବରେ ଅଧା ସିଝିବା ଯାଏ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ମହାପ୍ରଭୁଙ୍କର ମହାପ୍ରସାଦକୁ ମାଟି ପାତ୍ରରେ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପ୍ରସ୍ତୁତ କରିବା ସମୟରେ କୌଣସି ପ୍ରକାର ଖଡ଼ିକା ବା ଚଟୁର ବ୍ୟବହାର କରାଯାଇନଥାଏ। ଏହା ବ୍ୟତୀତ ଖାଦ୍ୟ ପଦାର୍ଥ ଜଲ୍ଦି ସିଝିବା ପାଇଁ ଏହାକୁ କୌଣସି ଢାଙ୍କୁଣୀ ଦେଇ ଘୋଡ଼ାଯାଇନଥାଏ। ଯେହେତୁ ଆମେ ଏହାକୁ ଘରେ ପ୍ରସ୍ତୁତ କରୁଛନ୍ତି, ଏହାର ପ୍ରସ୍ତୁତି ପ୍ରଣାଳୀକୁ ଦେଖାଇବା ପାଇଁ ଓ ପ୍ରସାଦଟି ଯେପରି ଜଲ୍ଦି ପ୍ରସ୍ତୁତ ହୋଇଯିବ, ସେଥିପାଇଁ ମୁଁ ଏଇଠି ଖଡ଼ିକା ଓ ଢାଙ୍କୁଣୀର ବ୍ୟବହାର କରିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ଯେତେବେଳେ ସିଝିକି ପାଖାପାଖି 70 ଭାଗ ସିଝିଯିବ, ସେତେବେଳେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଗୁଡ଼ ମିଶାଇବା। ଏଠି ମୁଁ ଅଧା କପ୍ ଗୁଡ଼ର ବ୍ୟବହାର କରିଛି। ଗୁଡ଼ ଚାଉଳ ସହିତ ଜଲ୍ଦି ମିଳେଇଯିବା ପାଇଁ ଏଠି ମୁଁ ଗୁଣ୍ଡ ଗୁଡ଼ର ବ୍ୟବହାର କରିଛି। ତେବେ ଯଦି ଆପଣ ଖଣ୍ଡ ଗୁଡ଼ର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହାକୁ ଆଗୁଆ ଟିକେ ଭାଙ୍ଗିକି ଗୁଣ୍ଡ କରିନେବେ। ଏବେ ଆମେ ଗୁଡ଼କୁ ଚାଉଳ ସହିତ ଭଲ ଭାବରେ ଥରେ ମିଶାଇଦେବା ଓ ଆଉ ଥରେ ଏହାର ଢାଙ୍କୁଣୀକୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଚାଉଳ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଆଉ ପାଖାପାଖି 10 ମିନିଟ୍ ପାଇଁ ସିଝେଇବା। ପାଖାପାଖି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଦେଖନ୍ତୁ, ଚାଉଳ ଆମର ବହୁତ ଭଲ ଭାବରେ ସିଝିଯାଇଛି, କିନ୍ତୁ ମାଟି ପାତ୍ରରେ କିଛି କିଛି ପାଣି ଅଛି। ଯେହେତୁ ମାଟି ପାତ୍ର ତାପ ନିୟନ୍ତ୍ରଣ ହୋଇଥାଏ, ତେଣୁ ଏ ଗରମ ମାଟି ପାତ୍ରରେ କାନିକା କିଛି ସମୟ ରହିବା ପରେ ଏଥିରେ ଥିବା ପାଣି ଆପେ ଆପେ ମାଟି ପାତ୍ର ଶୁଖେଇ ନେବ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଗୁଆ ଘିଅ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଏହାକୁ ଆମେ ଏହିପରି ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀକୁ ଖୋଲି ମୁଁ ଆପଣଙ୍କୁ କାନିକାକୁ ଦେଖାଉଛି। ଦେଖନ୍ତୁ, କାନିକା କେତେ ଝୁରଝୁରିଆ ବନିଛି। ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ରୂପେ ଲାଗି ହେଉଥିବା ଏହି କାନିକାକୁ ସାଧାରଣତଃ ମହୁର ସହିତ ଖାଇଲେ ବେଶୀ ଭଲ ଲାଗିଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ମହାପ୍ରସାଦ ମହୁରର ପ୍ରସ୍ତୁତି ପ୍ରଣାଳୀ। ମହାପ୍ରସାଦ ମହୁରକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ 3 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଗୋଟା ଜିରା, 1 ଟି ସ୍ପୁନ୍ ଗୋଟା ଧନିଆ, ଅଧା ଟି ସ୍ପୁନ୍ ଲବଙ୍ଗ, ଅଧା ଟି ସ୍ପୁନ୍ ଗୋଲମରିଚ, ଗୋଟେ ବଡ଼ ଅଳେଇଚ, କିଛି ଖଣ୍ଡ ଡାଲଚିନି ଓ 2ଟି ତେଜପତ୍ର। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଅଧା ଘଣ୍ଟା ହେଲା ବତୁରେଇ ନେଇଛି। ଏହାପରେ ଆମେ ଏହାକୁ ଚିକଣ କରିକି ବାଟି ନେବା। ପରିବା ଭିତରେ ନେଇଛି ମୁଁ କଖାରୁ। କଖାରୁକୁ ଆପଣ ଏହିପରି ଚୋପା ସହିତ ନେବେ। ଏହାପରେ ନେଇଛି କିଛି ମାଟି ଆଳୁ ବା ଖମ୍ବ ଆଳୁ, କିଛି କାଙ୍କଡ଼, ମୂଳା, କନ୍ଦମୂଳ, ସାରୁ, ଝୁଡ଼ଙ୍ଗ ଓ ପୋଟଳ। ସବୁ ପରିବାକୁ ଆପଣ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଏପରି ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେବେ। ଏହାପରେ ନେଇଛି ମୁଁ କିଛି କଞ୍ଚା କଦଳୀ। କଞ୍ଚା କଦଳୀର ପରିମାଣ ଟିକେ ମୁଁ ଅଧିକ ନେଇଛି। କଞ୍ଚା କଦଳୀକୁ କାଟି ସାରିବା ପରେ ମୁଁ ଏହାକୁ ଲୁଣ ପାଣିରେ ରଖିଛି। ଆପଣ ଚାହିଁଲେ ଏହାକୁ ହଳଦୀ ପାଣିରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଏହା ଅତ୍ୟଧିକ କଳା ପଡ଼ିବ ନାହିଁ। ଏହାପରେ ନେଇଛି ମୁଁ 1/4 କପ୍ ଦେଶୀ କଳା ଚଣା, ଯାହାକୁ ମୁଁ ଗୋଟେ ଘଣ୍ଟା ହେଲା ଗରମ ପାଣିରେ ଭିଜେଇ ନେଇଛି। ଆପଣ ଚାହିଁଲେ ଏହାକୁ ରାତି ସାରା ମଧ୍ୟ ଭିଜେଇ ପାରିବେ। ଏହା ବ୍ୟତୀତ ନେଇଛି ମୁଁ କିଛି ନାଡ଼ି ବଡ଼ି।
ମହାପ୍ରସାଦକୁ ପ୍ରସ୍ତୁତ କରିବା ସମୟରେ କେବେ ବି ବିଦେଶୀ ପରିବାର ବ୍ୟବହାର କରାଯାଇନଥାଏ ବା ଯେଉଁ ପରିବା ଓ ମସଲା ଦ୍ରବ୍ୟକୁ ଭାରତରେ ପ୍ରଥମ କରି ଉତ୍ପାଦନ କରାଯାଏ ନାହିଁ, ସେହିସବୁ ପରିବା ଓ ଦ୍ରବ୍ୟର ବ୍ୟବହାର କରାଯାଇନଥାଏ। ଏବେ ଆମେ ଏହିପରି ଗୋଟେ ମାଟି ହାଣ୍ଡିରେ କାଟିକି ରଖିଥିବା ସବୁ ପରିବା ଓ କଳା ଚଣାକୁ ପକାଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀକୁ ପକାଇବା। ମୁଁ ଏଠି ଗୋଟା ଲୁଣ ବା ରକ୍ ସଲ୍ଟର ବ୍ୟବହାର କରିଛି। ବର୍ତ୍ତମାନ ଆମେ ଏଥିରେ ପ୍ରସ୍ତୁତ କରିଥିବା ବଟା ମସଲାକୁ ପକାଇବା। ଏହା ସହିତ ଗୋଟେ ବଡ଼ ଚାମଚ ଛେଚା ଅଦା ପକାଇବା। ବର୍ତ୍ତମାନ ଆମେ ମାଟି ହାଣ୍ଡିକୁ ଏହିପରି ସାବଧାନ ସହିତ ଧରି ପରିବାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ପରିବାକୁ ସିଝିବା ପାଇଁ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ଏଠି ମୁଁ 2 କପ୍ ପାଣିର ବ୍ୟବହାର କରିଛି। ଏବେ ଆମେ ଗ୍ୟାସ୍ ଷ୍ଟୋଭଟିକୁ ଅନ୍ କରି ମାଟି ହାଣ୍ଡିଟିକୁ ଗ୍ୟାସ୍ ଷ୍ଟୋଭ ଉପରେ ବସେଇ ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇ ଦେବା। ପରିବା ଓ ଚଣା ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଫୁଟେଇବା। ପାଖାପାଖି ଅଧା ଘଣ୍ଟା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଦେଖନ୍ତୁ, ଏଠି ପରିବା ଓ ଚଣା ବହୁତ ଭଲ ଭାବରେ ସିଝି ଆସିଲାଣି। ମହୁରରେ ଏହିପରି ପାଣି ଥିବା ଅବସ୍ଥାରେ ଆମେ ଏଥିରେ ଅନ୍ୟ ସବୁ ସାମଗ୍ରୀ ଗୁଡ଼ିକୁ ପକାଇବା। ବର୍ତ୍ତମାନ ଆମେ ଏଥିରେ ଅଧା ଟିସ୍ପୁନ୍ ହେଙ୍ଗୁ ପକାଇବା। ଯଦି ଆପଣ ଗୋଟା ହେଙ୍ଗୁ ନେଉଛନ୍ତି, ତେବେ ଆପଣ ଏହାକୁ ପାଣିରେ କିଛି ସମୟ ପାଇଁ ବତୁରେଇ ନେବେ, ଯାହାଦ୍ୱାରା ଏହା ଜଲ୍ଦି ମିଳେଇଯିବ। ପରିବା ଓ ମସଲାର ଖାରିୟ ସ୍ୱାଦକୁ କମ୍ କରିବା ପାଇଁ ଆମେ ଏଥିରେ 2 ଟିସ୍ପୁନ୍ ଗୁଡ଼ ପକାଇବା। ବର୍ତ୍ତମାନ ଆମେ ଘିଅରେ ଭାଜିକି ରଖିଥିବା ନାଡ଼ି ବଡ଼ିକୁ ପକାଇବା। ଏହା ସହିତ 1/4 କପ୍ କୋରା ନଡ଼ିଆ ପକାଇବା। ଏବେ ଆମେ ଏହିସବୁ ସାମଗ୍ରୀକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ 5 ମିନିଟ୍ ପାଇଁ ଫୁଟେଇବା। ପରିବା, ମସଲା ଓ ଅନ୍ୟ ସବୁ ସାମଗ୍ରୀ ଗୁଡ଼ିକ ବହୁତ ଭଲ ଭାବରେ ସିଝିବା ସହିତ ମହୁର ଆମର ଏଇଠି ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଅଧା ଟିସ୍ପୁନ୍ ଗୋଟା ଜିରା ଓ ଅଧା ଟିସ୍ପୁନ୍ ସୋରିଷ ପକାଇବା। ମହାପ୍ରସାଦକୁ ଯେହେତୁ ବଘରା ଯାଇନଥାଏ, ତେଣୁ ଏହି ସୋରିଷ ଓ ଜିରା ଉପରେ ଆମେ 2 ବଡ଼ ଚାମଚ ଘିଅ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କିଛି ସମୟ ପରେ ଏହିସବୁ ସାମଗ୍ରୀକୁ ଥରେ ଭଲ ଭାବରେ ମିଶାଇ ଦେଲେ ପ୍ରସ୍ତୁତ ହୋଇଗଲା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ରୂପେ ଲାଗି ହେଉଥିବା 56 ଭୋଗରୁ ଅନ୍ୟତମ ମହୁର। ମାଟି ପାତ୍ରରେ ଖାଦ୍ୟ ପଦାର୍ଥ ଯେହେତୁ ଅଧିକ ସମୟ ପାଇଁ ଗରମ ରହେ, ତେଣୁ ମାଟି ପାତ୍ରଟି ମହୁରରେ ଥିବା ପାଣିକୁ ଆଉ ଟିକେ ଟାଣି ନେବ ଓ ମହୁରଟି ଥଣ୍ଡା ହେଲା ଭିତରେ ମହୁରକୁ ଆଉ ଟିକେ ଶୁଖିଲା କରିଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ରୂପେ ଲାଗି ହେଉଥିବା 56 ଭୋଗର ପ୍ରସ୍ତୁତି ପ୍ରଣାଳୀ ସ୍ୱୟଂ ସ୍ୱତନ୍ତ୍ର ହୋଇଥାଏ। ଆମେ ଘରେ ଯେତେ ଚେଷ୍ଟା କଲେ ମଧ୍ୟ ଏହାର ବାସ୍ନା ଓ ସ୍ୱାଦ କେବେ ବି ଆଣିପାରିବା ନାହିଁ। ତେବେ ସାତ୍ୱିକ ଭୋଜନରେ କେବେ ମହାପ୍ରସାଦ ଖାଇବା ପାଇଁ ଇଚ୍ଛା ହେଲେ ଆମେ ଏହିପରି ଗୋଟେ ଛୋଟିଆ ପ୍ରୟାସଟିଏ କରିପାରିବା। ତେବେ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।